ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ହୋଇଥିବା ଅଭିଯୋଗରେ ଗର୍ଜିଲେ ଶିକ୍ଷକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଜି ଆଶାୟୀ ଶିକ୍ଷକମାନେ ଆନ୍ଦୋଳନ କରିଛନ୍ତି। ରାଜଧାନୀ ରାଜରାସ୍ତାରେ ଆଣ୍ଠେଇ ପ୍ରତିବାଦ କରିଛନ୍ତି, ନାରାବାଜି କରିଛନ୍ତି, ପଦଯାତ୍ରା ମଧ୍ୟ କରିଛନ୍ତି। ଗତ ମାର୍ଚ୍ଚ ମାସରେ ହୋଇଥିବା ସିବିଟି ଏଣ୍ଟ୍ରାନ୍ସ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଆସୁଛି। ପରୀକ୍ଷା କରିଥିବା ସଂସ୍ଥାର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି ଆଶାୟୀମାନେ। ପରୀକ୍ଷାରେ 90%ରୁ ଅଧିକ ମାର୍କ ରଖିଥିବା ଆଶାୟୀମାନେ ଚାକିରି ପାଇ ନଥିବା ବେଳେ ଦୁର୍ନୀତି କରି ଅନେକ ଚାକିରି ପାଇଥିବା ଅଭିଯୋଗ ହୋଇଛି। ମାର୍କ ଜାଲିଆତି ହୋଇଛି। ଏନେଇ ପୂର୍ବରୁ ବିଭାଗୀୟ ଅଧିକାରୀଙ୍କୁ ଭେଟିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। କିଛି ଆନ୍ଦୋଳନରତ ଶିକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।
ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଦୁର୍ନୀତି ହୋଇଥିବା ଦର୍ଶାଇ ବର୍ତ୍ତମାନ ଲୋୟର ପିଏମଜିରେ ଯେଉଁ ଆଶାୟୀ ଶିକ୍ଷକମାନେ ରହିଥିଲେ, ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କୁ ଟିକେ ଦେଖାଇବା ପାଇଁ ଦୃଶ୍ୟ। ସେମାନେ ଏକ ଅଭିନବ ଢଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଲୋୟର ପିଏମଜିରେ ଡହ ଡହ ଖରାରେ ସେମାନେ ଆଣ୍ଠେଇ ଏଠାରେ ପ୍ରତିବାଦ କରୁଛନ୍ତି ଯେ ତାଙ୍କର ଯାହା ଦାବି ରହିଛି ଯେ ବ୍ୟାପକ ଦୁର୍ନୀତି ହୋଇଛି ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଏବଂ ସେ ଯୋଉ ବ୍ୟାପକ ଦୁର୍ନୀତିକୁ ନେଇ ସିବିଆଇ ତଦନ୍ତ ଦାବି କରିଛନ୍ତି ଆଶାୟୀ ଶିକ୍ଷକମାନେ। କିନ୍ତୁ ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ଆମ ସହିତ। ମୁଁ ପ୍ରତିକ୍ରିୟାଟିଏ ନେବାକୁ ଚାହିଁବି। ବାରମ୍ବାର ଆପଣ ପୂର୍ବରୁ ଦାବି କରୁଛନ୍ତି, ବିଭିନ୍ନ ଲୋକଙ୍କ ପାଖକୁ ଯାଉଛନ୍ତି, ପ୍ରତିକ୍ରିୟା ତାଙ୍କୁ ଦାବିପତ୍ର ଦଉଛନ୍ତି, କିନ୍ତୁ କିଛି ଫଳପ୍ରଦ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଫଳପ୍ରଦ ହେଇନି। ଶିକ୍ଷାମନ୍ତ୍ରୀ କହୁଛନ୍ତି ଯେ ଦୁର୍ନୀତି ହୋଇନି, କିନ୍ତୁ ଜଳ ଜଳ ହେଇ ଦେଖାଯାଉଛି ଯେ ଦୁର୍ନୀତି ହେଇଛି। ଜଳ ଜଳ ହେଇ ଦେଖାଯାଉଛି। ଭାଇମାନଙ୍କ ପାଖରେ ଆମର ପ୍ରୁଫ୍ ଅଛି, ଯୋଉଟାକି ମାନେ ହ୍ୱାଟ୍ସଆପ୍ ଚାଟ୍ ହଉ ବା କଲ୍ ରେକର୍ଡିଂ ତ ଅଲରେଡି ଭାଇରାଲ ହଉଛି ସବୁ, କିନ୍ତୁ ଶିକ୍ଷାମନ୍ତ୍ରୀ ସେସବୁରେ ସଂଜ୍ଞାନ କିଛି ବି ନେଉନାହାନ୍ତି। ସେ ଖାଲି କହୁଛନ୍ତି ଯେ ଦୁର୍ନୀତି ହେଇନି।
ଆପଣ ପୂର୍ବରୁ ଅଫିସକୁ ଚିଠି କଲେ, ଶିକ୍ଷାମନ୍ତ୍ରୀଙ୍କୁ, ସଚିବଙ୍କୁ, ସମସ୍ତଙ୍କୁ ଚିଠି କଲେ, ଏପର୍ଯ୍ୟନ୍ତ ଆପଣଙ୍କୁ କିଛି ଉତ୍ତର ଆସିଲା?
ନା, କିଛି ଉତ୍ତର ଆସିନି, ଏପର୍ଯ୍ୟନ୍ତ କିଛି ଆସିନି। ଯେହେତୁ ଗୋଟେ ବଡ ଘୋଟାଲା ହେଇଛି, ତେଣୁକରି ସମସ୍ତେ ଚୁପ୍ ରହୁଛନ୍ତି। ସମସ୍ତେ ଜାଣିଛନ୍ତି, ଯେତେବେଳେ ଡକୁମେଣ୍ଟ ଭେରିଫିକେସନ ହଉଛି ସେତେବେଳେ ବିଇଓ ମାନେ ବି ଜାଣିପାରୁଛନ୍ତି ଯେ ଏଠି ହେଇଛି, ଘୋଟାଲା ହେଇଛି, କିନ୍ତୁ ସେମାନେ କହିପାରୁନାହାନ୍ତି, କାହିଁକି ନା ସେମାନେ ବି ସରକାରୀ କର୍ମଚାରୀ ନା।
ପ୍ରମାଣ ଅଛି କହୁଛନ୍ତି, ସବୁ ଜିନିଷ ଅଛି, ସମସ୍ତେ ସାମିଲ ଅଛି କହୁଛନ୍ତି, କାହିଁକି କିଛି ଆକ୍ସନ ନିଆଯାଉନି?
ତାଙ୍କ ଭିତରେ ଷଡ଼ଯନ୍ତ୍ର ଅଛି ନା, ସେଥିପାଇଁ ମିଳିମିଶି କାମ କରୁଛନ୍ତି, ତ ତାଙ୍କ ପ୍ରତି କିଛି ଆକ୍ସନ ନିଆଯାଇପାରିବ ନାହିଁ ଏପର୍ଯ୍ୟନ୍ତ।
ଭାବୁଛନ୍ତି ଆନ୍ଦୋଳନକୁ ଓହ୍ଲାଇଲା ପରେ କିଛି ସରକାର ପରିବର୍ତ୍ତନ?
ନିଶ୍ଚିତ ଭାବେ ଆମେ ଚାହିଁଲେ ସବୁ କିଛି ଚେଞ୍ଜ କରିପାରିବୁ। ଆମ କତିରେ ପ୍ରମାଣ ସବୁ କିଛି ଅଛି।
କଣ ରହିବ ପରବର୍ତ୍ତୀ ପଦକ୍ଷେପ? ଆପଣ କଣ କରିବେ ଯଦି ଆଜିର ଆନ୍ଦୋଳନ ହଉ? କେତେ ଦିନ ହେଲା ଆନ୍ଦୋଳନ କରୁଛନ୍ତି ଆପଣ, କିଛି ତ ଶୁଣୁନାହାନ୍ତି। ଆପଣ ଏହା ପରେ କଣ କରିବେ?
ତାପରେ ନିଶ୍ଚିତ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଯାହା ଆମ ପାଖେ ସମ୍ଭବ ହେଇପାରିବ ଆମେ ନିଶ୍ଚିତ କରିବୁ। ଆମେ ବିଧାନସଭା ପର୍ଯ୍ୟନ୍ତ ବି ଯାଇପାରିବୁ, ଆମେ ରାତିରେ ମଧ୍ୟ ରହିପାରିବୁ ମାସ ମାସ ଧରି। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ଉଠିବୁ ନାହିଁ।
ଯୋଉ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ରାଜରାସ୍ତାରେ ବସିବୁ ଏବଂ ସିବିଆଇ ତଦନ୍ତ ପାଇଁ ଆମେ ଦାବି କରୁଛୁ। ସିବିଆଇ ତଦନ୍ତ ଦାବି କରାଯାଉ ଏବଂ ସିବିଆଇ ତଦନ୍ତ ଦାବି ଭିତରେ ଓଡ଼ିଶା 5ଟି ସଚିବ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୃକ୍ତ ଦାୟୀ ଏଥିରେ ଅଛନ୍ତି। ଏଥିରେ ସେଥିପାଇଁ ଆଜି ପର୍ଯ୍ୟନ୍ତ ଆମେ ରାଲି କଲାଠୁ, ଷ୍ଟ୍ରାଇକ୍ କଲାଠୁ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କୌଣସି ଭାବେ କି 5ଟି ସଚିବ କିମ୍ବା କଣ ତାଙ୍କର ସଚିବମାନଙ୍କୁ ପଠେଇକି ଏ ବିଷୟରେ ଆଲୋଚନା କରୁନାହାନ୍ତି। ତେଣୁ ଆମେ ରାଜରାସ୍ତାରେ ମଲା ପର୍ଯ୍ୟନ୍ତ ଆମେ ଏଠି ରହିବୁ।
ବିଲକୁଲ ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଏଭଳି ଭାବରେ ଆନ୍ଦୋଳନ ଜାରି ରଖିଥିବେ ଏବଂ ଆନ୍ଦୋଳନକୁ ଓହ୍ଲାଇବା ସହିତ ସେମାନଙ୍କର ଦାବି ଯେଭଳି ଭାବରେ ପୂରଣ ହୋଇପାରିବ ସେଥିପାଇଁ ସେମାନେ ଚେଷ୍ଟା କରିବେ। ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ ସେମାନଙ୍କର ଦାବି ପୂରଣ ହେଉନାହିଁ ଏବଂ ସରକାର କୌଣସି କଥା ଭ୍ରୂକ୍ଷେପ କରୁନଥିବା ସେମାନେ ଦାବି କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।